ପ୍ରବାସୀ ଓଡ଼ିଆଙ୍କ ପ୍ରୋତ୍ସାହନ ରାଶି ୨,୦୦୦ ଟଙ୍କା ନମିଳିବାରୁ ମନ୍ଦାର ପଞ୍ଚାୟତ ସମେତ ମୁଖ୍ୟ ସଡ଼କକୁ ଟାୟାର ଜାଳି ରାସ୍ତା ଅବରୋଧ କଲେ ଓଡ଼ିଆ ପ୍ରବାସୀ ଶ୍ରମିକ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ମନ୍ଦାର ପଞ୍ଚାୟତର କ୍ୱାରେଣ୍ଟିନ୍ କେନ୍ଦ୍ରରେ ଥିବା ପ୍ରବାସୀ ଓଡ଼ିଆମାନେ ନିଜ ପ୍ରୋତ୍ସାହନ ରାଶି ୨,୦୦୦ ଟଙ୍କା ପାଇବାକୁ ନେଇ ଆପତ୍ତି ଅଭିଯୋଗ କରି ପଞ୍ଚାୟତ କାର୍ଯ୍ୟାଳୟ ଏବଂ ଗ୍ରାମର ମୁଖ୍ୟ ରାସ୍ତାକୁ ଅବରୋଧ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏନେଇ କ୍ୱାରେଣ୍ଟିନ୍ରେ ଥିବା ସମସ୍ତ ପ୍ରବାସୀ ଓଡ଼ିଆମାନେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଆପତ୍ତି ଜଣାଇଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ପ୍ରବାସୀ ଓଡ଼ିଆ ଶ୍ରମିକ।
ଆମର ରାସ୍ତା ରୋକ କରିବାର ଗୋଟିଏ ଅଭିପ୍ରାୟ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମର ପିଲାମାନେ ସମସ୍ତେ ଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହାର ୨,୦୦୦ ଟଙ୍କା ଲେଖାଏଁ କାହାକୁ ବି ମିଳିନି। ପଛରେ ଆସିଥିବା ପିଲାମାନଙ୍କୁ ମିଳିଗଲାଣି, କିନ୍ତୁ ଆଗରେ ଆସିବା ପିଲାଙ୍କୁ ମିଳିନି। ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ପଚାରିବା ପରେ ବି ସେମାନେ କହୁଛନ୍ତି ଆମେ ଜାଣିନୁ। ଭିଏଲ୍ଡବ୍ଲ୍ୟୁକୁ ପଚାରିଲେ ତୁମ ହାତରେ ଯାହା ତାହା କର। ସେଇଥିପାଇଁ ଆମେ ଆଜି ରାସ୍ତାରୋକ କରିଛୁ, ନିଆଁ ଜାଳିଛୁ ମନ୍ଦାର ପଞ୍ଚାୟତରେ। ଆଉ ପୋଲସରା ବ୍ଲକର ମନ୍ଦାର ପଞ୍ଚାୟତରେ ବର୍ତ୍ତମାନ ଆମେ ଅଗ୍ନିକାଣ୍ଡ କରିକି ରଖିଛୁ। ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଯଦି କୌଣସି ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ, ତାହେଲେ ଏ ନିଆଁ ଏମିତି ଜଳିବ।
ଯାହାକୁ ନେଇ ୫୦ରୁ ଉର୍ଦ୍ଧ୍ୱ ପ୍ରବାସୀ ଓଡ଼ିଆ ଶ୍ରମିକ ମନ୍ଦାର ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚି ୨,୦୦୦ ଟଙ୍କା ପ୍ରଦାନ କରିବାକୁ ସରପଞ୍ଚଙ୍କୁ ଘେରିବା ସହ ମୁଖ୍ୟ ସଡ଼କ ଉପରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଙ୍ଗରୋଧ ଗୃହରେ ରହି ଘରକୁ ଫେରିଥିବା ପ୍ରବାସୀମାନେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସମେତ ଜନପ୍ରତିନିଧିମାନଙ୍କ ଏଭଳି ଦାୟିତ୍ୱହୀନ କାର୍ଯ୍ୟକୁ ନିନ୍ଦା କରିଛନ୍ତି। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।